ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ବାଣ୍ଟିଲେ ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗର ନୂଆ ଦାୟିତ୍ୱ। ରାଜ୍ୟରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ କୃଷି ସଚିବ ସୌରଭ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। ସାମାଜିକ ଦୂରତ୍ୱ ଗାଇଡଲାଇନ୍ସ ପ୍ରଣୟନ ପାଇଁ ପ୍ରଦୀପ୍ତ ମହାପାତ୍ର ଓ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ ସଞ୍ଜୀବ ଚୋପ୍ରା, କୋଭିଡ ପ୍ରଶିକ୍ଷଣ ପାଇଁ ଶ୍ରମ ସଚିବ ଅନୁ ଗର୍ଗ, ଓଡ଼ିଶା ଫେରନ୍ତାଙ୍କ ପଞ୍ଜୀକରଣ ପାଇଁ କ୍ରିଷନ କୁମାର ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ପରିବହନ ପାଇଁ ସୁରେନ୍ଦ୍ର କୁମାର ଓ ସ୍ୱାସ୍ଥ୍ୟ ଉପକରଣ କ୍ରୟ ପାଇଁ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି 22 ଆଇଏଏସ୍କୁ ମିଳିଛି ବିଭିନ୍ନ ଜିଲ୍ଲାର ଅବଜର୍ଭର ଦାୟିତ୍ୱ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ କଥା ବୁଝିବା ପାଇଁ ହେଲ୍ଥ କେୟାର ହେଲ୍ପଲାଇନ୍, ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣ ଓ କଲ୍ ସେଣ୍ଟର ତଦାରଖ ପାଇଁ ଆଇପିଏସ୍ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ରାଜ୍ୟ ସରକାର କୋଭିଡ-19ର ମୁକାବିଲା ପାଇଁ ଆଉ ପାଦେ ଆଗକୁ ଯାଇଛନ୍ତି, ଏକ ପଦକ୍ଷେପ ନେଇଛନ୍ତି। କିଭଳି ଏହାକୁ ଦେଖୁଛନ୍ତି? ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯେଭଳି ଆପଣ କହୁଥିଲେ, ପୂର୍ବରୁ ଅନେକ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କରୋନା ମୁକାବିଲା ପାଇଁ। 16 ଜଣ ଆଇଏଏସ୍, 2 ଆଇପିଏସ୍ ଏବଂ ଅନ୍ୟ ରାଜ୍ୟର ଯୋଉମାନେ ଫସି ରହିଛନ୍ତି ସେମାନଙ୍କ ସେଠାରେ ଓଡ଼ିଆ ମାନେ ଆଇପିଏସ୍ ଅଧିକାରୀ ଏବଂ 9 ଜଣ ଆଇଏଏସ୍ ଅଧିକାରୀ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତା ସହିତ ଆଜି ସରକାର ଯୋଡ଼ିଛନ୍ତି ନୂଆ ନିଯୁକ୍ତି, ଖାସ କରିକି ଯେମିତିକି ନିକୁଞ୍ଜ ବିହାରୀ ଧଳ, ଯିଏକି ବର୍ତ୍ତମାନ ପ୍ରମୁଖ ସଚିବ ଅଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର, ତାଙ୍କ ସହିତ ପ୍ରଦୀପ୍ତ କୁମାର ମହାପାତ୍ର, ବରିଷ୍ଠ ଆଇଏଏସ୍ ଅଧିକାରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର, ସିଏ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ରହିବେ। ଅର୍ଥାତ୍ ଦୁଇ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀଙ୍କୁ ମଧ୍ୟ ସରକାର ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗକୁ ଯେହେତୁ ସବୁଠାରୁ ଫୋକସ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଜଣେ ପ୍ରମୁଖ ସଚିବ ପାହ୍ୟାର ଅଧିକାରୀ ପୂର୍ବରୁ ଥିଲେ ନିକୁଞ୍ଜ ବିହାରୀ ଧଳ, ତାଙ୍କ ସହିତ ପ୍ରଦୀପ୍ତ ମହାପାତ୍ରଙ୍କୁ ଯୋଡ଼ିଛନ୍ତି। ତ ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସେ ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ବିଭାଗ କଥା ମଧ୍ୟ ବୁଝିବେ, ଖାସ କରିକି କେନ୍ଦ୍ର ସରକାରଙ୍କ ସହିତ କୋର୍ଡିନେସନ, ଅନ୍ୟ ରାଜ୍ୟ ସହିତ କୋର୍ଡିନେସନ, ଅନ୍ୟ ବିଭାଗ ସହିତ ସମନ୍ୱୟ ରଖିବା ଏବଂ ତା ସହିତ ଯୋଉ ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ଖାସ କରିକି ଯୋଉଭଳି ଭାବେ 22 ଜଣ ଆଇଏଏସ୍ ଅଧିକାରୀଙ୍କୁ ଅବଜର୍ଭର ଭାବେ ବା ପର୍ଯ୍ୟବେକ୍ଷକ ଭାବେ ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତ କରାଯାଇଛି। ଇଏ ହେଉଛି ଆଜିର ନୂଆ ନିଯୁକ୍ତି, ଏଇ 22 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ତା ସହିତ ପ୍ରଦୀପ୍ତ ମହାପାତ୍ରଙ୍କର ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ତୁଲାଇବା ପାଇଁ ନିଯୁକ୍ତି, ଇଏ ହେଉଛି ଆଜିର ନୂଆ ନିଯୁକ୍ତି। ଏବଂ ଏଥିରେ କୁହାଯାଇଛି ଯେ ଏଇ ଯୋଉ 22 ଜଣ ଆଇଏଏସ୍ ଅଧିକାରୀ, ଏମାନେ ସମସ୍ତେ ଖାସ କରିକି ଯେହେତୁ ସରକାର ଗୋଟେ ପ୍ରକାର ସମ୍ଭାବନା ରହିଛି ଯେ ଖୁବ ଶୀଘ୍ର ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଆ ମାନେ ଯୋଉମାନେ ଫସି ରହିଛନ୍ତି ସେମାନେ ଫେରିବେ ବୋଲି, ଯେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଭାବେ ଅନ୍ୟ ରାଜ୍ୟରୁ ମଧ୍ୟ ଯେଉଁମାନେ ଫସି ରହିଛନ୍ତି ସେମାନେ ଯେହେତୁ ଫେରିବେ, ତା ସହିତ ବିଭିନ୍ନ ଜିଲ୍ଲାରେ କରୋନା ମୁକାବିଲା ଯେମିତି ଦିନକୁ ଦିନ ଅଧିକା ଚ୍ୟାଲେଞ୍ଜିଂ ହବାରେ ଲାଗିଛି, 100 ଟପିଛି ବା ଓଡ଼ିଶାରେ 103ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଖାସ କରି ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟରୁ ସଂକ୍ରମିତ ହେଇକି ଆକ୍ରାନ୍ତ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଚେନ୍ ରିଆକ୍ସନରେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରୁଛନ୍ତି। ଏସବୁର ମୁକାବିଲା ପାଇଁ କି ପୁରା ଏଣ୍ଟାୟାର ସରକାରଙ୍କର ଶାସନ କଳକୁ ଯେମିତି ଲଗେଇ ଦିଆଯାଇଛି, ଆଜିର ନିଯୁକ୍ତି ନିର୍ଦ୍ଦେଶ ଜଣାପଡୁଛି। ଅଧିକାଂଶ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ତାଙ୍କର ପୂର୍ବ ଦାୟିତ୍ୱ ସହିତ ଅତିରିକ୍ତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯେମିତିକି ଦିଆଯାଇଛି, ଖାସ କରି ସେମାନେ କୋଭିଡ ମୁକାବିଲାରେ ପର୍ଯ୍ୟବେକ୍ଷକ ଭାବେ ବିଭିନ୍ନ ଜିଲ୍ଲା ପାଇଁ କି ନିଯୁକ୍ତ ହୋଇଛନ୍ତି। ଏବଂ ଯାହା ମଧ୍ୟ ଆମେ ଦେଖିପାରୁଛୁ ଯେ ଖାସ କରିକି ଯୋଉ ଅଫିସର ମାନଙ୍କର ଯୋଉ ଜିଲ୍ଲାରେ ଜିଲ୍ଲାପାଳ ଭାବେ ପୂର୍ବ ଅଭିଜ୍ଞତା ଅଛି, ତାକୁ ସେମାନେ ପ୍ରାୟୋରିଟି ଦେଇଛନ୍ତି। ଏବେ ଏଇ ନିଯୁକ୍ତିରେ ସେ ଜଣାପଡୁଛି ଯେ ଯେଉଁମାନେ ପୂର୍ବତନ ଜିଲ୍ଲାପାଳ ସବୁ ଥିଲେ ତାଙ୍କର କରୋନା ସମୟରେ ସେମାନଙ୍କୁ ପୁଣି ଥରେ ସେଇ ଜିଲ୍ଲାର ଅବଜର୍ଭର ନିଯୁକ୍ତି ଦିଆଯାଇଛି। ଏମିତି ଭାବରେ ତା ସହିତ ଅନେକ ଅଫିସର ମାନଙ୍କୁ, ଆଇଏଏସ୍ ଅଫିସର ମାନଙ୍କୁ, 22 ଜଣ ଆଇଏଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାର ଭୁବନେଶ୍ୱର ସିଟି ସମେତ କଟକ ସିଟି ସମେତ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଖାସ କରିକି ଯୋଉଗୁଡ଼ିକ କି ଆକ୍ରାନ୍ତ ଜିଲ୍ଲା ଏବଂ ତା ସହିତ ଯୋଉଗୁଡ଼ିକ ମଧ୍ୟ ସମ୍ଭାବନା ରହିଛି ଯୋଉଠିକି ଓଡିଆ ମାନେ ବାହାର ରାଜ୍ୟ ଓଡିଆ ମାନେ ଫେରିବେ। ତ ଏଥିରୁ ଜଣାପଡୁଛି ଯେ ସ୍ଥାନୀୟ ପ୍ରଶାସନ ସହିତ ଏମାନେ ସମନ୍ୱୟ ରଖିବେ, ତା ସହିତ ସେଠାରେ କୋଭିଡ ମୁକାବିଲା କୋଉ ଭାବେ କରାଯାଉଛି ଏବଂ ଯୋଉମାନେ ଆସିବେ ବାହାର ରାଜ୍ୟରୁ ସେଥିପାଇଁ ପ୍ରସ୍ତୁତି କଣ ରହୁଛି, କାହିଁକିନା ବର୍ତ୍ତମାନ ତାହା ହିଁ ସବୁଠାରୁ ବଡ ଫୋକସ ରହୁଛି ଯେ ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ଖାସ କରି ସଂକ୍ରମିତ ରାଜ୍ୟ ଗୁଡିକରୁ, ସେମାନଙ୍କ ଦ୍ୱାରା ସଂକ୍ରମଣ ଆଗକୁ ବଢିବ ନାହିଁ ତ, ଏ ପ୍ରକାର ଆଶଙ୍କା ବଢିଯାଇଛି। ଖାସ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଦ୍ୱାରା ରାଜ୍ୟର ଏକ ତୃତୀୟାଂଶରୁ ଅଧିକ ସଂଖ୍ୟକ ରୋଗୀମାନେ ସାମ୍ନାକୁ ଆସିବା ପରେ, ତ ସେଥିପାଇଁ ଏ ପ୍ରକାର ନିଯୁକ୍ତି ସରକାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେହେତୁ ଏ ପ୍ରକାର ବର୍ତ୍ତମାନ ସ୍ଥିତିର ଗୋଟେ ପ୍ରକାର ଉପୁଜିଛି ଯେ ଅଧିକାଂଶ ଶାସନ କଳକୁ ପୁରା ଶାସନ କଳକୁ ପୁରା ଲଗେଇ ଦିଆଯିବ କରୋନା ମୁକାବିଲା ପାଇଁ। ଆଜିର ନିର୍ଦ୍ଦେଶନାମା ତାହିଁ ସ୍ପଷ୍ଟ ଆସୁଛି। ପ୍ରଦୀପ୍ତ ମହାପାତ୍ର ନିଯୁକ୍ତି ନିଶ୍ଚିତ ଭାବରେ, ଯେହେତୁ ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ, ଲମ୍ବା ଅଭିଜ୍ଞତା ରହିଛି। ଆମେ ମଧ୍ୟ ପୂର୍ବରୁ ଦେଖିଛେ, ବିଭିନ୍ନ ମୁକାବିଲାରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ତାଙ୍କର ନିଯୁକ୍ତି ହିସାବରେ ଅଧିକାରୀ
ନିଶ୍ଚିତ ଭାବରେ ଇଏ ରାଧାମାଧବ ସମୟର ଆବଶ୍ୟକତା ଆକ୍ଟିଭ ହୋଇ କାମ କରିବାର ଏବଂ ପୁରା ଶାସନ କଳ, ପୁରା ସରକାରୀ ଟିମ୍ ବର୍ତ୍ତମାନ କୋଭିଡ-19ର ମୁକାବିଲାରେ ଲାଗିବ। ଇଏ ନିର୍ଦ୍ଦେଶନାମାରୁ ଯାହା ଜଣାପଡୁଛି, ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଜିଲ୍ଲା ପାଇଁ, ଯେଉଁମାନଙ୍କର ପୂର୍ବରୁ ଅଭିଜ୍ଞତା ରହିଛି। ଅନେକ ଅନେକ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।